ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା କ୍ଷେତ୍ରରେ ଆରମ୍ଭ ହୋଇଛି ଶାରଦୀୟ ପର୍ବ ଲାଗି ଷୋଡ଼ଶ ଉପଚାର ପୂଜା। ମାଙ୍କର ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡ, ଅର୍ଥାତ୍ ଯେଉଁଠାରେ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡରୁ ମାଙ୍କର ଆବିର୍ଭାବ ହୋଇଥିଲା, ସେଠାରେ ଘଟ ନିମଜ୍ଜନ କରାଯାଇ ଜଳ ଅଣାଯାଇ ଦେବୀଙ୍କ ସହସ୍ରା କୁମ୍ଭ ମହାସ୍ନାନ ପରେ 10 କଳସ ସ୍ଥାପନ ହୋଇଛି। ପଞ୍ଚମୀ ଦିନ ଯଜ୍ଞ ପରେ ଆଉ ପାଞ୍ଚଟି କଳସ ସ୍ଥାପନ ହେବ ଏବଂ ମହାଷ୍ଟମୀ ଦିନ ଆଉ ଏକ କଳସ ସ୍ଥାପନ କରାଯିବ ବୋଲି ପୁରୋଧା କହିଛନ୍ତି। ଆସନ୍ତା 5 ତାରିଖରେ ରଥ ଅଧିବାସ ପରେ 7 ତାରିଖରେ ମାଙ୍କ ନବଦିନ ବ୍ୟାପୀ ରଥଯାତ୍ରା ଆରମ୍ଭ ହେବ। ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।